ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଶାନ୍ତ। ଆପଣମାନଙ୍କୁ ଦେଖେଇବୁ ଇଣ୍ଡିଆନ ଆର୍ମିର ବର୍ଦ୍ଦି, ଇଣ୍ଡିଆନ ଆର୍ମିର ଜୋଶ, ଇଣ୍ଡିଆନ ଆର୍ମିର ଜଲବା। ସମସ୍ତଙ୍କ ମନରେ ସ୍ୱପ୍ନ ଥାଏ ଯେ ଇଣ୍ଡିଆନ ଆର୍ମିରେ ଜବ୍ କରିବା ଏବଂ ଇଣ୍ଡିଆନ ଆର୍ମିକୁ ମା ମାଟିକୁ ଯାଇକି ଦେଶ ସେବା କରିବା ପାଇଁ ସମସ୍ତଙ୍କର ସ୍ୱପ୍ନ ଥାଏ। ତ ଏମିତି ଏକ ସ୍ୱପ୍ନକୁ ପୂରଣ କରିବା ପାଇଁ ସାମନ୍ତରାୟ ଏକାଡେମୀ, ବ୍ରହ୍ମପୁର ନିକଟରେ ଏକ ସାମନ୍ତରାୟ ଏକାଡେମୀ, ଯିଏକି ଏକ ଅଭୂତପୂର୍ବ ସଫଳତା ହାସଲ କରିବା ପାଇଁ ଚେଷ୍ଟା କରିଥିଲେ। 45 ଦିନ ଧରି ଆରମ୍ଭ କରିଥିଲେ ଏକ କସରତ, ଯୋଉଟାକି 45 ଦିନର ପଢା, ଷ୍ଟଡି ଏବଂ ସେମାନେ କିପରି ଭାବରେ ପାଇବେ, ଏକ୍ଜାମକୁ କିପରି କ୍ଲିୟର କରିବେ, ସେ ବିଷୟରେ ଆଜି ଆଲୋଚନା କରିବା। ଦେଖିପାରୁଥିବେ, ମୋର ପଛରେ ଅଛନ୍ତି ବହୁତ ଷ୍ଟୁଡେଣ୍ଟ, ଯୋଉମାନେ କି ଇଣ୍ଡିଆନ ଆର୍ମି ପ୍ରଥମ ବ୍ୟାଚ୍ ଅଗ୍ନିବୀର ସ୍କିମରେ ଆରମ୍ଭ ହୋଇଥିଲା ଇଣ୍ଡିଆନ ଆର୍ମିର। ସେମାନେ ଇଣ୍ଡିଆନ ଆର୍ମି ସ୍ପେଶାଲ ବ୍ୟାଚ୍ କେବଳ କ୍ଲର୍କ ପାଇଁ ସିଲେକ୍ସନ ହୋଇଛନ୍ତି ଏବଂ ସେମାନେ ଫିଜିକାଲ ମେଡିକାଲରେ ପାସ୍ ହେବା ପରେ କେବଳ 45 ଦିନର ଆମେ ପ୍ରିପାରେସନ କରୁଥିଲୁ ଏବଂ ସେମାନଙ୍କୁ ପଚାରି ବୁଝିବା ସେମାନଙ୍କର ପ୍ରିପାରେସନ କେମିତି ଥିଲା ଏବଂ କେମିତି ପ୍ରିପାରେସନ କରୁଥିଲେ, ସେ ବିଷୟରେ ଆଜି ଆଲୋଚନା କରିବା। ତ ପ୍ରଥମ ଷ୍ଟୁଡେଣ୍ଟ ଯିଏ ଅଛନ୍ତି, ମୁଁ ତାଙ୍କୁ ଆଜି ପଚାରି ବୁଝିବି ଯେ କହିବେ ଯେ କେମିତି ପ୍ରିପାରେସନ ଥିଲା ଏବଂ କେମିତି ତମେ ନିଜକୁ 45 ଦିନ ଯୋଉ ପ୍ରିପେୟାର କରିଥିଲ, ଏଇଟା ତମକୁ କିପରି ମାନେ ସଫଳ ମିଳିପାରିଛି ଏବଂ କିପରି ପ୍ରିପାରେସନ କରିଛ ଏବଂ ଏକ୍ଜାମ କେବେ ଅଛି?
ସାର୍, ଆମର ଯୋଉଟାକି 40 days, 45 days ହେଲାଣି ଆମେ ପ୍ରିପାରେସନ୍ ଚଲେଇଛୁ ଆଉ ପୁରା ଜୋରଦାରରେ ଲାଗିଛୁ ରିଟନ୍ କ୍ଲିୟର କରିବା ପାଇଁ ବୋଲି। ଫିଜିକାଲ ଯେହେତୁ ଆମର ଆର୍ମିର ଫିଜିକାଲ ସରିଯାଇଛି ଆଉ ମେଡ଼ିକାଲ ବି ସରିଯାଇଛି ଆଉ ଡକୁମେଣ୍ଟ ଭେରିଫିକେସନରେ ବି ସମସ୍ତେ କ୍ୱାଲିଫାଇ କରିଦେଉଛନ୍ତି। ଆଉ ଲାଷ୍ଟ ରହିଲା ଏଇଟା ରିଟନ୍ ରହିଲା। ରିଟନ୍ଟା କ୍ୱାଲିଫାଇ କଲେ ଆମକୁ ବର୍ଦ୍ଦିଟା ମିଳିଯିବ। ସେଥିପାଇଁ ବୋଲି ଜୋରଦାର ଉପରେ ସମସ୍ତେ ଲାଗିଛନ୍ତି ରିଟନ୍ କ୍ୱାଲିଫାଇ କରିବା ପାଇଁ ବୋଲି। ଆଉ ଆମର ରିଟନ୍ଟା ଅଛି ଇଏ ଜାନୁଆରୀ 15ରେ, ଯେଉଁଟାକି ଆମର ଆର୍ମି ଡେ। ଆର୍ମି ଡେ ଦିନ ଆମର ଆର୍ମି ଏକ୍ଜାମଟା ଅଛି।
ତ ଆଉ ଗୋଟେ ଜିନିଷ ମୁଁ ପଚାରିବି, କେତିକି ଖୁସି ଅଛ? ଇଣ୍ଡିଆନ ଆର୍ମି ଯେତେବେଳେ ଗୋଟେ ଜବ୍ ପିନ୍ଧିବା ପାଇଁ, ମାନେ ତମେ ଜଣେ ଡ୍ରେସ୍ ବର୍ଦ୍ଦି ପିନ୍ଧିବ, କେତିକି ଖୁସି ଅଛ ଏବଂ ନିଜକୁ କେତିକି ମୋଟିଭେଟେଡ ରଖିଥିଲ ଏବଂ ଫିଜିକାଲ କେମିତି ଭାବରେ କରିଥିଲ?
ସାର୍, ଫିଜିକାଲ ପାଇଁ ତ ବହୁତ ପରିଶ୍ରମ କରିଥିଲୁ ଫିଜିକାଲ କ୍ୱାଲିଫାଇ କରିବା ପାଇଁ ବୋଲି। ଆଉ ଫିଜିକାଲ କ୍ୱାଲିଫାଇ କଲା ପରେ ସାର୍ଙ୍କ, ଆମର ଏଠିର ଯିଏ ଡାଇରେକ୍ଟର ସାର୍ ଦେବେଶ ସାମନ୍ତରାୟ ସାର୍ ଆଉ ଅନ୍ୟାନ୍ୟ ସାର୍ମାନେ ଯେଉଁ ଅଛନ୍ତି, ସମସ୍ତଙ୍କ ସାର୍ଙ୍କ ଦ୍ୱାରା ମୋଟିଭେଟ୍ ହେଇକି ଚାଲିଛି ଗୋଟେ ଜୋରଦାର ଉପରେ।
ଓକେ, ଠିକ ଅଛି। ମୁଁ ଆଉ ଜଣେ ପିଲା ବି ଅଛନ୍ତି ଏଇଟା, ମୁଁ ପଚାରିକି ବୁଝିବି ତାଙ୍କୁ ଯେ କିପରି ଭାବରେ ତମର ପ୍ରଥମେ ମତେ କହିବ, ଫିଜିକାଲ ଆଉ ମେଡିକାଲ ଉପରେ କେତିକି ଭରସା ଥିଲା ଏବଂ ଫିଜିକାଲ ମେଡିକାଲ କେମିତି ଭାବରେ କରିଥିଲ ପ୍ରିପାରେସନ?
ସାର୍, ମେଡ଼ିକାଲ ତ ଅନସର୍ଟନ୍, ସେଇଟା ସେମାନଙ୍କ ଉପରେ ଡିପେଣ୍ଡ କରୁଛି, ମେଡ଼ିକାଲ ଷ୍ଟାଫ୍ ଉପରେ। ବଟ୍ ଫିଜିକାଲଟା ଆମ ଉପରେ ରହୁଛି। Before rally 2 month to 3 month ଆମକୁ ରେଗୁଲାର ରାଉଣ୍ଡ ଯିବାକୁ ପଡ଼ୁଛି। ତାପରେ ଯେମିତି ସାର୍ ବି ସବୁବେଳେ କହୁଛନ୍ତି, uniform can't B by have to achieve. ସମସ୍ତେ ଡିଜାୟାର କରୁଛନ୍ତି, ବଟ୍ ଓନ୍ଲି ଡିଜର୍ଭିଂ କ୍ୟାଣ୍ଡିଡେଟ୍ ପାଇବେ। ତ ଆମେ 50% ସେଟାକୁ ପରିଶ୍ରମ କରି 50% କ୍ଲିୟର କରିଦେଇଛୁ। ତ ବାକି ରିଟନ୍ ଏକ୍ଜାମ୍ ଅଛି ଜାନୁଆରୀ 15, ଆର୍ମି ଡେରେ ହେବ। ସେଇଟା ଡିସାଇଡ୍ କରିବ କି ଆମେ ଡିଜର୍ଭ କରୁଛୁ କି ନାହିଁ ୟୁନିଫର୍ମ ପାଇଁ।
ଓକେ, ବହୁତ ବଢିଆ। ବାକି ଆହୁରି ବି ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସେମାନଙ୍କୁ ପଚାରିକି ବୁଝିବା ଯେ କିପରି ଥିଲା ପ୍ରିପାରେସନ। ଯୋଉ 45 ଦିନ ପ୍ରିପାରେସନ ସାମନ୍ତରାୟ ଏକାଡେମୀରେ କରିଥିଲ, କେମିତି ଥିଲା ଆଉ କୋଉ କୋଉ ସବଜେକ୍ଟକୁ ନେଇକି ପ୍ରିପାରେସନ କରିଥିଲ?
ଆମେ ସବଜେକ୍ଟ କରିଥିଲୁ ମ୍ୟାଥ୍, ଇଂଲିଶ, ଜିକେ, ସାଇନ୍ସ କରିଥିଲୁ ଏବଂ ଇଂଲିଶ କ୍ଲାସ୍ ଆମର ଏକ୍ସଟ୍ରା ହେଉଥିଲା, ଯାହାକି ସନ୍ଧ୍ୟା ଟାଇମ୍ରେ 7ଟାରୁ 8ଟା ଘଣ୍ଟାଟି। ଆଉ ଇଭିନିଂରେ ଆଉ ସରି ମର୍ଣ୍ଣିଂରେ ଆମର 4 ଘଣ୍ଟା କ୍ଲାସ୍ ହେଉଥିଲା। ଜିକେ, ସାଇନ୍ସ, ମ୍ୟାଥ୍ ଆଉ ମାନେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ହେଉଥିଲା।
ତ କେମିତି ଜାଣିଥିଲ ସାମନ୍ତରାୟ ଏକାଡେମୀ ବିଷୟରେ ଯେ ଏଇଟା ଗୋଟେ ପ୍ରିପାରେସନ ଏମିତି ଜୋର ଜବରଦସ୍ତି ହଉଛି ଆଉ ଗୋଟେ ସ୍ପେଶାଲ କ୍ଲାସ ହବ ତମର ଇଣ୍ଡିଆନ ଆର୍ମି କ୍ଲର୍କ ପିଲାମାନଙ୍କ ପାଇଁ? କେମିତି ସେଟା ଆଇଡିଆ କେମିତି ଆଣିଥିଲ ଆଉ କିଏ ତମକୁ କହିଥିଲା ଏ ବିଷୟରେ?
ଆଇଡ଼ିଆ ନାହିଁ, ଆମେ ଆଗରୁ ଦେଖିଥିଲୁ, ଭାଇମାନେ ପଢ଼ୁଥିଲେ, ତାଙ୍କେ ସକ୍ସେସଫୁଲ୍ ହେବାରୁ ଆମେ ବି ଆସିଲୁ ଏଇଠିକି, ଦେଖିକି ଆମେ ଏଇଠି ଜଏନ୍ କଲୁ।
ଓକେ, ନେକ୍ସଟ ଆଉ ଜଣେ ବି ଷ୍ଟୁଡେଣ୍ଟ ଏଇଠି ଅଛନ୍ତି, ମୁଁ ପଚାରିକି ବୁଝିବି ଯେ ତମେ ନିଜେ ଫାଷ୍ଟ ଯେତେବେଳେ ଫିଜିକାଲ କରିଥିଲ, ମାନେ ନିଜ ଇଚ୍ଛାରେ ଏବେ ଏମିତି ଫିଜିକାଲ ଯେତେବେଳେ ପାସ୍ ଆଉଟ୍ ହବ କି ନାହିଁ ଜାଣିଥିଲ ନା ଆଗରୁ ଇଚ୍ଛା ଥିଲା ଯେ ନାଇଁ, ମୁଁ ଫିଜିକାଲ କ୍ଲିୟର କରିଦେବି, ଏମିତି କିଛି ଡାଉଟ୍ ଥିଲା କି ମନରେ?
ଡାଉଟ୍ କିଛି ନଥିଲା, କାହିଁକିନା ମୋ ଉପରେ ମୋର ପୁରା ବିଶ୍ୱାସ ଥିଲା। ଫିଜିକାଲ ପାଇଁ ତ ମୁଁ ପୁରା 3 ମାସ 4 ମାସ ଆଗରୁ ପ୍ରାକ୍ଟିସ୍ କରିଥିଲି। ତାପରେ ମୋର ଦୃଢ଼ ବିଶ୍ୱାସ ଥିଲା ଯେ ମୁଁ ଫିଜିକାଲ କ୍ଲିୟର କରିଦେବି। ଆଉ ଏବେ ପାଖାପାଖି 80% ଆମର ସବୁ ଆମର ଜର୍ଣ୍ଣିର ସବୁ ଶେଷ ହେଇଯାଇଛି। ଏବେ ଖାଲି ଆମର ରିଟନ୍ ଏକ୍ଜାମଟା ଅଛି ବାକି। ରିଟନ୍ ଏକ୍ଜାମ କ୍ଲିୟର କଲା ପରେ ଆମେ ବର୍ଦ୍ଦିଟା ଆମ ପିଲାବେଳର ସ୍ୱପ୍ନ।
ବହୁତ ବଢିଆ। ଆପଣମାନେ ଦେଖିପାରୁଥିବେ ଯେ ବର୍ଦ୍ଦି ପାଇଁ ଗୋଟେ ନିଶା, ଇଣ୍ଡିଆନ ଆର୍ମିର ବର୍ଦ୍ଦି ହଉ କିମ୍ବା ଇଣ୍ଡିଆନ ଆର୍ମି, ଗୋଟେ ସ୍ୱପ୍ନ ଥାଏ ସବୁ ଯାକ ପିଲା, ସମସ୍ତ ପିଲାଙ୍କ ମନରେ କି କେମିତି ଆମେ ସେଟା ଏଚିଭ୍ କରିବୁ।
ଯେ ଆଉ ଜଣେ ବି ଷ୍ଟୁଡେଣ୍ଟ ବି କହୁଥିଲେ ସେ କେବେ ବର୍ଦ୍ଦି କେବେ ବାଇ କରିପାରିବନି, ନିଜେ ଦୃଢ ମନୋବଳ ଏବଂ ଇଚ୍ଛା ଶକ୍ତି ପାଖରେ ତମେ ଏଚିଭ୍ କରିପାରିବ ସେ ଜିନିଷଟାକୁ। ଆଜି ସେମାନେ ବି ଅଛନ୍ତି, ମିନିମମ୍ ମୋ ପାଖରେ 30ରୁ 40 ଷ୍ଟୁଡେଣ୍ଟ ଅଛନ୍ତି। ସେମାନେ ବି କହିଲେ ସେମାନଙ୍କର ଷ୍ଟୋରି। ଦେନ୍ ଆଉ ଜଣେ ଷ୍ଟୁଡେଣ୍ଟ ବି ଅଛନ୍ତି, ମୁଁ ତାଙ୍କୁ ପଚାରିକି ବୁଝିବି ଯେ ନିଜକୁ ପ୍ରିପାରେସନ କେମିତି କରିଥିଲ ଏବଂ ନିଜକୁ ଜାଗ୍ରତ କେମିତି କରିଥିଲ ଯେ ନା ଇଣ୍ଡିଆନ ଆର୍ମିରେ ମୁଁ ସକ୍ସେସ୍ ହେବା ପାଇଁ ଟ୍ରାଏ କରିବି ଏବଂ ସକ୍ସେସ୍ ବି ହେଇଛ, ଅଲରେଡି ଅଧା ସକ୍ସେସ୍ ହେଇଛି, ଯୋଉ 90%, ବାକି 10%। କେମିତି ତମେ ନିଜକୁ ମନେ କରିଥିଲ ସେଟା?
ସାର୍, ଆମର ଡାଇରେକ୍ଟର ସାର୍ ଯିଏ ଅଛନ୍ତି, ଦେବେଶ ସାମନ୍ତରାୟ ସାର୍, ତାଙ୍କେ ସବୁବେଳେ କ୍ଲାସ୍ରେ ବି କହୁଥିଲେ ଯେ ground regular, result spectacular। ତ ତାଙ୍କେ ଯେଉଁଟା କହିଥିଲେ ମୁଁ ସେଇଟା ଫଲୋ କଲି ଆଉ ମୁଁ ଏବେ ଏଇଠି ଅଛି। ଆଉ ବାକି ରିଟେନ୍ଟା ଅଛି, ସେଇଟା ପାଇଁ ବି ବହୁତ ପ୍ରିପାରେସନ୍ ଚାଲିଛି। ଇଭିନିଂରେ ବି କ୍ଲାସ୍ ହେଉଛି, ମର୍ଣ୍ଣିଂରେ ବି କ୍ଲାସ୍ ହେଉଛି। ଆଉ ସାର୍ ତାଙ୍କର 100% ଦେଇଛନ୍ତି ଆଉ ଆମେ ବି ଆମର 100% ଦେବୁ। ଆଉ ବାକି ସେଇଟା ଯାହା ହେବ।
ଓକେ, ଆଉ ଗୋଟେ ମୁଁ କ୍ୱେଶ୍ଚିନ୍ ପଚାରିବି, ତମେ ଏବେ ଯୋଉ ପ୍ରିପାରେସନ କରୁଥିଲ, ନିଜକୁ କେତେ ଘଣ୍ଟା ପରିଶ୍ରମ କରୁଥିଲ, ମାନେ ପ୍ରିପାରେସନ ପଢାପଢି ପାଇଁ କେତେ ଘଣ୍ଟା ଦଉଥିଲ ସମୟ ଏମିତି?
Sir, minimum sir 12 to 13 hour sir ଦେଉଥିଲି।
ଦିନକୁ 12 to 13 hour preparation ଚାଲିଥିଲା, କଣ୍ଟିନ୍ୟୁ ପ୍ରିପାରେସନ ବି ଚାଲିଛି। କେବେ ଅଛି ଏକ୍ଜାମ?
Sir, 15 January.
Exam କୋଉଠି ଅଛି?
ସାର୍, ଗୋପାଳପୁର।
ଗୋପାଳପୁର ଏଡି ସେଣ୍ଟର ହିଁ ଏକ୍ଜାମ ହବ, ବୁଝିପାରିଲ? ଓକେ, ଠିକ ଅଛି, ବହୁତ ବଢିଆ। ଦେଖ, ପିଲାମାନଙ୍କର ଗୋଟେ ଜୋଶ ଥାଏ ଯେ ଇଣ୍ଡିଆନ ଆର୍ମି ବର୍ଦ୍ଦି ପିନ୍ଧିବା ପାଇଁ। ଆଉ ଆପଣମାନେ ଦେଖିପାରୁଥିଲେ ଏବେ ଯୋଉ ଯେତିକି ଷ୍ଟୁଡେଣ୍ଟ ବି ଅଛନ୍ତି, କିପରି ଭାବରେ ପ୍ରିପାରେସନ କରିଥିଲେ। ଆହୁରି ବି କିଛିଟା ଷ୍ଟୁଡେଣ୍ଟ ଅଛନ୍ତି, ଦେଖିବି ଆଉ ଜଣକୁ ବି ମୁଁ ପଚାରିକି ବୁଝିବି। ଦେଖନ୍ତୁ, ଏମାନେ ହାଇଟ୍ ହିଁ 160 70 ଏବଭ ରହିପାରେ। ତ ଆଉ ଜଣେ ତମେ କହିବ ଯେ ନିଜକୁ ମାନେ କେମିତି ମୋଟିଭେଟେଡ କରିଥିଲ ଏବଂ ନିଜକୁ ଯେତେବେଳେ ଗ୍ରାଉଣ୍ଡ ରେଗୁଲାର ଯାଉଥିଲ, ସେତେବେଳେ ଗ୍ରାଉଣ୍ଡ ତମକୁ ମାନେ କଷ୍ଟ ଲାଗେ ନା ଏଠି ଏନ୍ଜୟ କରୁଥିଲ ଗ୍ରାଉଣ୍ଡରେ?
ଗ୍ରାଉଣ୍ଡ ତ ବହୁତ କଷ୍ଟ ଲାଗେ, କାହିଁକିନା ଆମର ଯେହେତୁ ଆର୍ମି ପାଇଁ ହାର୍ଡ ୱାର୍କ ବହୁତ କରିବାକୁ ପଡ଼େ ଏବଂ ଆପଣଙ୍କୁ ଗ୍ରାଉଣ୍ଡ ଯେଉଁଟାକି ସକାଳର ସୂର୍ଯ୍ୟକିରଣଟା ଆପଣଙ୍କୁ ଦରକାର, ତ ଆପଣଙ୍କୁ ଉଠିବାକୁ 4ଟା ପଡ଼ିବ। ସେଥିପାଇଁ ଆପଣଙ୍କୁ ବହୁତ ଜଲ୍ଦି ଶୋଇବାକୁ ପଡ଼ିବ ଏବଂ 4ଟାରୁ ଉଠିକି ଗ୍ରାଉଣ୍ଡ ଯିବାକୁ ପଡ଼ିବ, ଯେଉଁଟାକି ବହୁତ ହାର୍ଡ ୱାର୍କ। ଏବେ ସମୟ ଶୀତ ସମୟ ତ ଦେଖି ଆପଣ 4ଟାରୁ ଉଠିବା ବହୁତ କଷ୍ଟ ହେଉଛି। ସେଭଳି ଆର୍ମି ପାଇଁ ତ ବହୁତ ହାର୍ଡ ୱାର୍କ କରିବେ। ଆଉ ଆପଣ ଯେତିକି ପରିଶ୍ରମ କଲେ ବି ଆପଣ ଲାଗିବ ଯେ ନାଇଁ, ଏତିକି ହବ କି ନାହିଁ, ଏତିକି ହବ ନାହିଁ। ତ ସେଇଥିପାଇଁ ଆଉ ଆର୍ମି ପାଇଁ ଆପଣଙ୍କୁ ପ୍ରିପାରେସନ୍ କରିବାକୁ ଗଲେ ବହୁତ ହାର୍ଡ ୱାର୍କ କରିବାକୁ ପଡ଼ିବ ଆଣ୍ଡ ଆପଣଙ୍କୁ ମେଣ୍ଟାଲ ବି ପ୍ରିପାରେସନ୍ ହେବାକୁ ପଡ଼ିବ। ନାଇଁ, ଏମିତି ନାହିଁ କି ଯେକୌଣସି ଜବ୍ କରିବାକୁ ଗଲେ ଆପଣଙ୍କୁ ରିଟନ୍, ଓନ୍ଲି ରିଟନ୍ ରହିଅଛି, ଆପଣଙ୍କୁ ଫିଜିକାଲ ୱାର୍କଆଉଟ୍ କରିବାକୁ ପଡ଼ୁନି। କିନ୍ତୁ ଆଉ ଆର୍ମି ଯିବାକୁ ହେଲେ ଆପଣଙ୍କୁ ୱାର୍କଆଉଟ୍ କରିବାକୁ ପଡ଼ିବ ଏବଂ ଆପଣଙ୍କୁ ମେଣ୍ଟାଲ ବି ପ୍ରିପାରେସନ୍ ହେବାକୁ ପଡ଼ିବ।
ବାକି ଆଉ ଜଣେ ବି ଷ୍ଟୁଡେଣ୍ଟ ଅଛନ୍ତି, ମୁଁ ପଚାରିକି ବୁଝିବି ଯେ ନିଜେ କହିବ, ଯେତେବେଳେ ୱାର୍କଆଉଟ୍ ପାଇଁ ସକାଳୁ ମର୍ଣ୍ଣିଂରେ ଉଠିକି ଯାଉଥିଲ, ଦେନ୍ ସକାଳୁ ଫିଜିକାଲ ଟଫ୍ରେ କରୁଥିଲ, ଏବେ କୋଉ ନମ୍ବରରେ ଇଣ୍ଡିଆନ ଆର୍ମି ଯେତେବେଳେ ଫାଷ୍ଟ ତମର ଅଗ୍ନିବୀର ସ୍କିମ୍ ହେଇଥିଲା, ଅଗ୍ନିବୀର ସ୍କିମ୍ ବିଷୟରେ ଯୋଉଟାକି 4 ଇୟର୍ସର ବ୍ୟାକଗ୍ରାଉଣ୍ଡ ଅଛି, ତ ଯେ 4 ଇୟର୍ସ ପରେ ତମକୁ ରିଟାୟାରମେଣ୍ଟ ଦିଆଯିବ, ତ ତା ବିଷୟରେ କିଛି ମତ ରହିବ କି ନା ତମେ ସେମିତି କିଛି ଆଗକୁ କରିପାରିବ, ସେ ବିଷୟରେ ଟିକେ କହିବ।
ସାର୍, ଯେତେବେଳେ ଆମେ ଡିମୋଟିଭେଟ୍ ହେଇଯାଉଥିଲୁ, ସେତେବେଳେ ୟୁଟ୍ୟୁବରେ ଇଣ୍ଡିଆନ୍ ଆର୍ମିର ଆମେ ଭିଡ଼ିଓ ଦେଖୁଥିଲୁ, ମୋଟିଭେଟ୍ ହେଇଯାଉଥିଲୁ। ମୋ ସାଙ୍ଗମାନେ ବି କହୁଥିଲେ କି ଅଗ୍ନିବୀର 4 ବର୍ଷ କ'ଣ ଯିବୁ। ମୁଁ ସେଟା କିଛି ଶୁଣୁନଥିଲି, ସେମାନଙ୍କ କଥା କିଛି ଶୁଣୁନଥିଲି।
ଓକେ, ଅଗ୍ନିବୀରର 4 ଇୟର୍ସର ସ୍କିମ୍ କହିବ, ଅଗ୍ନିବୀରର ଯୋଉ 4 ଇୟର୍ସର ସ୍କିମ୍ ଅଛି, ତା ବିଷୟରେ କିଛି ତମର ଆଇଡିଆ ଅଛି? ମାନେ 4 ଇୟର୍ସ ପରେ ତମେ ରିଟାୟାରମେଣ୍ଟ ନବ କିମ୍ବା ତା ଭିତରେ ଆହୁରି 50%କୁ ତମକୁ ସିଲେକ୍ସନ ପ୍ରୋସେସ ଅଛି, ତ କଣ କହିବ?
ସାର୍, 4 ଇୟର୍ସ ସ୍କିମ୍ ତ ବହୁତ ବେକାରୀ। କ'ଣ ପାଇଁ ନା ପିଲାମାନେ ବହୁତ କଷ୍ଟ କରିକି ଆର୍ମି କ୍ଲିୟର କରିଥାନ୍ତି, ଫିଜିକାଲ, ମେଡ଼ିକାଲ, ତାପରେ ରିଟନ୍ ବି ସବୁ କରୁଛନ୍ତି। ତାପରେ ଏମିତି ଯଦି 4 ଇୟର୍ସ ସ୍କିମ୍ କରିବେ, କ'ଣ ହବ ପିଲାମାନଙ୍କର? ହଁ, ବାହାରିଲା ପରେ ତ ବହୁତ ଅପରଚୁନିଟି ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେବେ, ସେଣ୍ଟର ବି ଦେଉଛି, ବଟ୍ ଆମ ପିଲାମାନଙ୍କ ପାଇଁ ବହୁତ କଷ୍ଟ ସେଇଟା। ତାପରେ ଏଜ୍ ବି ଯାଇଥାଉଛି ନା, ସେଥିପାଇଁ।
ଓକେ, ବହୁତ ବଢିଆ। ତ ମୁଁ ଏବେ ରିସେଣ୍ଟଲି ଯୋଉଟା କି ସ୍ପେଶାଲ କ୍ଲାସ ତମମାନଙ୍କର, ଯୋଉଟା କି ପିଲାମାନଙ୍କର ରହୁଥାଏ ଇଂଲିଶ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ ହଉଛି ଇଂଲିଶ। ଯଦି ଇଣ୍ଡିଆନ ଆର୍ମି କ୍ଲର୍କକୁ ଯିବାକୁ ଇଣ୍ଟରେଷ୍ଟେଡ ଅଛି, ତ ସ୍ପେଶାଲ କ୍ଲାସ ହଉଛି ଇଂଲିଶ। ଏବଂ ସାମନ୍ତରା ଏକାଡେମୀର ଯିଏକି ସ୍ପେଶାଲ ଟିଚର ଭାବେ ପରିଚିତ ଶ୍ରୀଯୁକ୍ତ ଅନିଲ ସାର୍, ଯିଏକି କେବଳ ଇଂଲିଶ ପାଇଁ ପ୍ରିପାରେସନ କରନ୍ତି ପିଲାଙ୍କୁ। ମୁଁ ସାର୍ଙ୍କୁ ବି ଡାକିବି, ସାର୍ ବି ଆମ ପାଖରେ ଅଛନ୍ତି ଗହଣରେ, ସାର୍ଙ୍କୁ ଡାକିକି ପଚାରିକି ବୁଝିବା ଯେ ଇଂଲିଶ କିପରି ଭାବେ ପ୍ରିପାରେସନ ଚାଲିଥିଲା। ସାର୍, ଆପଣଙ୍କୁ ସ୍ୱାଗତ। ଆପଣ କହିବେ ବର୍ତ୍ତମାନ ଏ ଇଂଲିଶ ପ୍ରିପାରେସନଟା କିପରି ଥିଲା ପିଲାମାନଙ୍କର ଏବଂ ସେମାନେ କେତିକି ଆପଣ ତାକୁ ଗାଇଡ କରିଥିଲେ ପ୍ରପର, ଟିକେ କହିବେ ଯଦି।
ପିଲାମାନଙ୍କ ତ ମୁଡ୍ ବହୁତ ପଜିଟିଭ ଅଛି। ସାମନ୍ତରା ଏକାଡେମୀରେ ଏମାନେ ସମସ୍ତେ ଆସିକି ଜଏନ୍ କରିଛନ୍ତି ଆଣ୍ଡ ସାମନ୍ତରା ଏକାଡେମୀ ସିନ୍ସ 2001ରୁ ଏ ଟାଇପ୍ର ଫୌଜରେ ଯିବା ପାଇଁ ଗାଇଡ୍ କରି ଆସୁଅଛି। ତ ମୁଁ ଏଠି ଫ୍ୟାକଲ୍ଟି ହିସାବରେ ଅଛି ଇଂଲିଶ ପାଇଁ ସ୍ପେଶାଲି। ଆଣ୍ଡ ଯେତିକି ବି ଆମର ଏଠି ପିଲା ଅଛନ୍ତି, ସମସ୍ତେ ପଜିଟିଭ ଅଛନ୍ତି, ହୋପଫୁଲ୍ ଅଛନ୍ତି। ମେଟେରିଆଲ ବହୁତ ଭଲ ଭାବରେ ପ୍ରାକ୍ଟିସ୍ କରିଛନ୍ତି, ଦେନ୍ ପ୍ରାକ୍ଟିସ୍ ସେଟ୍ସ ବି ବହୁତ ଭଲ ଭାବରେ ପ୍ରାକ୍ଟିସ୍ କରିଛନ୍ତି ଆଣ୍ଡ ଲେଖିଛନ୍ତି। ଲେଖିବାଟା ବହୁତ ଇମ୍ପୋର୍ଟାଣ୍ଟ।
ଆର୍ମି କ୍ଲର୍କ ପାଇଁ ଯଦି ସ୍ପେଶାଲି ପ୍ରିପେୟାର କରୁଛନ୍ତି, ତ ଇଂଲିଶର ରୋଲଟା ଇମ୍ପୋର୍ଟାଣ୍ଟ ଆଣ୍ଡ ଲେଖିବାଟା ବହୁତ ଇମ୍ପୋର୍ଟାଣ୍ଟ। ସୋ ଲେଖା ଉପରେ ବହୁତ ଇମ୍ପୋର୍ଟାନ୍ସ ପିଲାମାନେ ଦେଇଛନ୍ତି and word power, grammar and total overall package ଯଦି ଦେଖିବା, ବହୁତ ଭଲ ପ୍ରିପାରେସନ୍, ଭଲ ତୟାରୀ କରିଛନ୍ତି। ଆଣ୍ଡ ଏକ୍ଜାମ୍ ଅଛି, ଜାନୁଆରୀ 15ରେ ତ ଏକ୍ଜାମ୍ ଅଛି। ଆଣ୍ଡ ଆମେ ସମସ୍ତେ ହୋପଫୁଲ୍ ଅଛୁ, total team member of Samantaray Academy ସମସ୍ତେ ହୋପଫୁଲ୍ ଅଛୁ, ଏକ୍ଜାମ୍ ବହୁତ ଭଲ କରିବେ ଆଣ୍ଡ ସେଇଟାରେ କିଛି ଡାଉଟ୍ ହିଁ ନାହିଁ।
ଓକେ, ବହୁତ ବଢିଆ ଥିଲା। ଦେଖିଲେ ଆପଣମାନେ ଦେଖିପାରୁଥିଲେ ଯୋଉ ସାମନ୍ତରାୟ ଏକାଡେମୀର ଫ୍ୟାକଲ୍ଟି ଯିଏକି ଅନିଲ ସାର୍, ସେ ବି ପିଲାଙ୍କୁ ପ୍ରପରଲି ଗାଇଡ୍ କରୁଛନ୍ତି ଏବଂ ସେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ଯେ ପିଲା ହୋପଫୁଲି ଅଛନ୍ତି ଯେ ପିଲା 90% ରେଜଲ୍ଟ ଦେବେ, ଏତିକି ସିଓର। ବାକି ପିଲାମାନଙ୍କ ପାଟିରେ ମୁଁ ଗୋଟେ ଥର ଶୁଣିବାକୁ ଚାହେଁ, ଭାରତ ମାତା କି ଜୟ, ଯିଏକି ଏତିକି ଇଣ୍ଟରେଷ୍ଟରେ ଅଛନ୍ତି ଏବଂ ସେମାନେ ମୁଁ 100% ସିଓର ଯେ ଗ୍ୟାରେଣ୍ଟି ରେଜଲ୍ଟ ହବ। ଭାରତ ମାତା କି ଜୟ। ଆପଣମାନେ ଦେଖିପାରୁଥିଲେ ପ୍ରଶାନ୍ତ ନାୟକ ମୋଟିଭେସନ, ଏମିତି ଆପଣଙ୍କୁ ମୋଟିଭେଟ୍ କରିବା ଉଚିତ। ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଏବଂ କେମିତି ଥିଲା, ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ ଏବଂ ଯେଉଁମାନେ ବି ନ୍ୟୁ ଭିଉର୍ସ ଅଛନ୍ତି, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସପୋର୍ଟ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।